ଆଉ ତୁ ଯିବା, ତମେ ତ କ୍ୟାମେରା କରିବ।
ଏପଟେ ଆସିଥିଲା, ଆମେ ଏପଟେ।
ହଁ, ରଘୁନାଥପୁର। ଦେଖନ୍ତୁ କେତେ ଲେଖା ପାଣି।
ଛାତିଏ ଲେଖା ପାଣି ପୁରା।
ଛାତି ନା ନା, ମଝିରେ ଅଛି।
ହଁ, ଟିକେ ପାଣି କମିଯାଉ ହେଲା।
ନା, ସେ ଏଇଠି ଠିଆ କରିଦେଲେ। ଏଇ ଯୋଉ ଉଲ୍ଲେଇଲେ, କହିଲେ ଟିକେ ଗାଧେଇବା।
ଆଣିଛ ନା?
ହଁ, ଆଣିଛି।
ହଁ ଭାଇ, ଦିଅ, ଭାଇ ଦିଅ। ଆରେ ନାଇଁ, ଗୋଟେ ବ୍ୟାଗ ଦିଅ, ଗୋଟେ ବ୍ୟାଗ ଦିଅ, ଗୋଟେ ବ୍ୟାଗ ଦିଅ। ସମସ୍ତେ ମିଶିକି ନବ।
ଗୁଡ଼ ବି ଦେଇଦିଅ।
ଚାଲ ଚାଲ।
ଏମଏଲଏ କୁଆଡ଼େ ଗଲେ? ତମ ସଦ୍ୟ ଏମଏଲଏ?
ସବୁ ତ ଏମଏଲଏ ଆଉଛନ୍ତି, ସମସ୍ତେ କହୁଛନ୍ତି ଆର କଥା ସାର କଥା, କାହିଁକି ସେ କିଏ ଦଉଛି? କିଛି ଦଉନାହାନ୍ତି।
ଆସ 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 ଆସ, ସବୁ ଦିଆ ପୁରା ଡବଲ।
ବର୍ଷା ତ ଲାଗିକି ରହିଯାଇଛି 8 ଦିନ ହେଲା। ଆମେ କ'ଣ ଖାଇବା? କିଛି ରଖି ଜାଳିବା କେମିତି? ଡାଲି ଚାଉଳ କେମିତି?
ହେଇଛି।
ପ୍ରତିବର୍ଷ ଏମିତି ସମସ୍ୟା ରହିଛି, ଆପଣଙ୍କ ପାଖକୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଲେଣି ନା?
ନାଇଁ, ପହଞ୍ଚିନି।
ପ୍ରଶାସନ ତରଫରୁ କୌଣସି ଆୟୋଜନ କରାହେଇନି?
କିଛି ଆସିନାହିଁ।
ଶୁଖିଲା ଖାଦ୍ୟର କିଛି ବି ବନ୍ଦୋବସ୍ତ
ନାଇଁ। ଭାଇ, ଏମିତି ତ ହେଇ ପାଣି ବୁଡ଼ିକି ରହିଛି, ଗୋରୁ ମାନେ ବି କିଛି ବି ଖାଇତେ ପାଉନାହାନ୍ତି। ଆମେ ବି କିଛି ଖାଇତେ ପାଉନାହିଁ।
ଆମ ଜରିଆରେ ପ୍ରଶାସନକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଆମେ କ'ଣ କହିବା? ତମେ ଯାହା କରିବ, ଆମେ କ'ଣ କହିବା?
ଏଇ ଆମେ ତ କଂଗ୍ରେସ ତରଫରୁ ଆସିଛୁ, ଆମ ସକ୍ଷମ ଅନୁସାରେ ଆମେ ଶୁଖିଲା ଖାଦ୍ୟ ନେଇକି ଆସିଛୁ। ଆଉ କାଲି ପାଣି ଛାଡ଼ିଲେ ବି ରନ୍ଧା ଖାଦ୍ୟର ବନ୍ଦୋବସ୍ତ ବି ଆମର ରହିଛି ତ।
ଯାହା ରାନ୍ଧା ଖାଦ୍ୟ ବି ବାପ ଦେନେ, ସିଏ କିଏ ପାଇବ?